ଅନେକ ସମୟରେ ଆମେ ଅଦରକାରୀ ଜିନିଷ ବା ବର୍ଜ୍ୟ ଜିନିଷଗୁଡ଼ିକୁ ଏଣେତେଣେ ଫୋପାଡ଼ି ଦେଇଥାଉ, କିନ୍ତୁ ବେଳେବେଳେ ସେହି ଅଦରକାରୀ ଜିନିଷ ଅନ୍ୟ ଉପାୟରେ ପୁନର୍ବ୍ୟବହାର୍ଯ୍ୟ ହୋଇପାରିଥାଏ। ଯେପରିକି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ଆମେ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ତିଆରି କରିପାରିଥାଉ। ସେହିପରି ଅଦରକାରୀ ପ୍ଲାଷ୍ଟିକ ଦଉଡ଼ିକୁ ନ ଫୋପାଡ଼ି ସେଥିରୁ ବହୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ତିଆରି ହୋଇପାରୁଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଖୁସି ହୋଇଯିବ। ତେବେ ଚାଲନ୍ତୁ ଦେଖିବା ଦୁର୍ଗମ ଅଞ୍ଚଳର ଆଦିବାସୀ ଯୁବକ କିଭଳି ଅଦରକାରୀ ପ୍ଲାଷ୍ଟିକ ଦଉଡ଼ିରେ ତିଆରି କରୁଛନ୍ତି ଘରୋଇ ଉପକରଣ। ଦୁର୍ଗମ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତ କମରାଖାଲି ଗାଁର ଅନନ୍ତ ଦଳାଇ ପେଶାରେ ଜଣେ ମିସ୍ତ୍ରୀ। ମିସ୍ତ୍ରୀ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପ୍ରତ୍ୟେକ ଦିନ ସକାଳୁ ସକାଳୁ ହାତରେ ଗଜ, ତାପି, କଡ଼େଇ ଧରି ବାହାରି ପଡ଼ନ୍ତି ମିସ୍ତ୍ରୀ କାମକୁ। ଆଜିର ମହଙ୍ଗା ଯୁଗରେ ଏହି ମିସ୍ତ୍ରୀ କାମ ବା କେତେ ପେଟ ପୋଷିବ? ସେହି ମିସ୍ତ୍ରୀ କାମ କରିବା ବେଳେ ଟାଇଲ ପେଡ଼ି ବନ୍ଧା ହୋଇ ଆସିଥିବା ପ୍ଲାଷ୍ଟିକ ଦଉଡ଼ିକୁ ଦିନ ଦେଖି ମନରେ ଅନେକ ଭାବନା ଆସିଥିଲା। ସେହି ଭାବନାକୁ ନିଜେ ଖାଲି ସମୟରେ ବସି ତିଆରି କଲେ କିଛି ନୂଆ ଜିନିଷ। ପରେ ପରେ ତାକୁ ଆଗକୁ ବଢ଼ାଇବା ଲାଗି ସଂଗ୍ରହ କଲେ ଅନେକ ଅଦରକାରୀ ପ୍ଲାଷ୍ଟିକ ଦଉଡ଼ି, ଆଉ ସେଥିରୁ ତିଆରି କଲେ ନାନା ପ୍ରକାର ଘରୋଇ ଉପକରଣ।
ଇଏ ଟାଇଲ ବନ୍ଧା ଯାକ ଆଉ ଏମିତି ପେଟି ବନ୍ଧା ଯାକ ଫିଙ୍ଗା ଫିଙ୍ଗି କରନ୍ତି, ସେ ଗୋଟେ ଆଣି ବନଉଛି।
ବିଭିନ୍ନ ପ୍ରକାର ଯୋଉ ଆମର ଅବ୍ୟବହୃତ ଦଉଡ଼ି।
ହଁ, ଯୋଉ ଦରକାର ନାହିଁ ସେ ଫିଙ୍ଗା ଫିଙ୍ଗି କରିବା ଯାକ ଆଣି ବନେଇଥାଉଛି।
କେବେଠୁ ଏଇଟା ବନେଇବା ଷ୍ଟାର୍ଟ କଲେଣି?
ମୋର ହେଇଯିବ, ଆଗରେ ତ ବନେଇବାର, ଏବେ ଏତେ ବନେଇବାର ନାହିଁ। ତାପରେ ଏବେ ଟିକେ ଅଧିକ ମିଳିବା ପାଇଁ ଟିକେ ବନଉଛି, ହେଇଯିବ ଗୋଟେ 2-3 ବର୍ଷ।
2-3 ବର୍ଷ ହେଲା ବନଉଛ?
ହୁଁ।
ହେଲେ କେମିତି କଣ, କେତେ ଟଙ୍କାରେ ବିକ୍ରି କରୁଛ ଏଇଟା?
ସାମାନ ଦେଖିକି ବା ସେ ଜିନିଷ ଦେଖି ରେଟ୍ କରିଥାଉଛି, କୋଉଟା 400, କୋଉଟା 350, 200 ଏମିତି।
ହେଲେ ଏନେଇ କାହାକୁ ମାନେ କହିଛନ୍ତି କି, ମାନେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର?
ନାଇଁ, ସରକାର ତ କିଛି କହିନି। ଆଉ ଏବେ କିଛି କହୁଛି, ଆଉ ସରକାରଙ୍କ ତରଫରୁ କିଛି ଅନୁଦାନ ଦେଇଥିଲେ ଭଲ ହେଇଥାନ୍ତା, ଆଉ କିଛି ଆଗକୁ ଭଲ କରିବି ବୋଲି ଆଶା ଟିକେ। ଆଉ ହାତ ତ ହଉଛି, ଆଉ କିଛି ସରକାରଙ୍କ ତରଫରୁ କିଛି ଯଦି ଅନ୍ୟ କିଛି ମିଳିବ ବୋଲି ଆଉ କିଛି ଆଗକୁ କରିବ ବୋଲି
ଲୋକ ମଧ୍ୟ ଜୀବିକା ନିର୍ବାହ କରିପାରିବେ, ମତଲବ ଜୀବିକା ନିର୍ବାହ କରିପାରିବେ ଏଇଟା ବିକ୍ରି କରିବେ?
ହଁ।
ହେଲେ
ନିଜ ଗାଁର କିଛି ଲୋକ ମଧ୍ୟ ବାଉଁଶ ପାତିରେ ତିଆରି କରୁଥିଲେ ବିଭିନ୍ନ ପ୍ରକାର ଜିନିଷ। ତଲାରି, ଢୋଲି, ଚାଙ୍ଗୁଡ଼ି, କୁଲା, ଏପରିକି ଅନେକ ପ୍ରକାର ଘରୋଇ ଉପକରଣ। କିନ୍ତୁ ଏହି ଜିନିଷ କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିଲା, କାରଣ ଉଇ ପୋକ ଖାଇ ନଷ୍ଟ କରିଦେଉଥିଲେ। ହେଲେ ଏହି ପ୍ଲାଷ୍ଟିକ ଦଉଡ଼ିରେ ତିଆରି କଲା ପରେ ତାହା କେବେ ବି ନଷ୍ଟ ହେଉନି। ଏପରିକି ଅତି ସୁନ୍ଦର ଦେଖାଯିବାରୁ ତାହାକୁ ସମସ୍ତେ କିଣି ନେଇଯାଉଛନ୍ତି ଆଉ ଭଲ ଦୁଇ ପଇସା ମଧ୍ୟ ପାଉଛନ୍ତି। ସେଥିରେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଅନନ୍ତ। ତେବେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହାକୁ ବିକ୍ରି କରିବାରେ କିଛି ଅସୁବିଧା ହେଉଥିଲେ ମଧ୍ୟ ହାର ମାନି ନାହାନ୍ତି ଅନନ୍ତ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଅନନ୍ତଙ୍କୁ ଯଦି କୌଣସି ସରକାରୀ ସହାୟତା ମିଳିପାରିଥାନ୍ତା, ତାହେଲେ ସେ ଆଉ କିଛି ଭିନ୍ନ ପ୍ରକାର ଘରୋଇ ଉପକରଣ କରି ଲୋକଙ୍କ ପାଖରେ ପହଞ୍ଚାଇ ନିଜ ପରିବାର ପ୍ରତିପୋଷଣ କରିଥାନ୍ତେ ବୋଲି କହିଛନ୍ତି।
ଏଇଟା ଘରେ ଟିକେ ଅଭ୍ୟାସ କଲା ବୁଣି ବୁଣି, ତାପରେ ବୁଣୁଛି, ବିକୁଛି। ଆଉ କୁଆଡ଼େ ଛିଡ଼ା ଲେଙ୍କେଡ଼ା ପଡ଼ିଥିଲେ ସେ ପ୍ଲାଷ୍ଟିକ ଯାକ ଆଣିକି। ଆଉ ଏଇଟା ଯଦି ଆଗରୁ ବାଉଁଶ ପାତିରେ କଢ଼ା ହବାର, ବାଉଁଶ ଟିକେ ଦରିଆ ହେଲା ତ ପାତି କଢ଼ା ବିଜାର, ବାଉଁଶ ଦରିଆ ହେଲା ଆଣିକି ବୁଣିବା କେତେ ସମୟ ଲାଗୁଛି। ଏଇଟା ଚଞ୍ଚଳ ଯଦି ଆଉ ଟିକେ ସରକାର ସହଯୋଗ କରତା ବୋଲେ ଭଲ ହୁଅନ୍ତା।
ଏସବୁ ବିକ୍ରି କରୁଛନ୍ତି, କେତେ କଣ ବିକ୍ରି କରୁଛନ୍ତି?
ଏଇଟା 350, 400 ଏମିତି ବିକ୍ରି କରୁଛନ୍ତି।
ମାନେ ଆଗକୁ ଯଦି ଏଇଟା ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଏଇଟା ଭଲ ମାନେ ଭଲ ଟଙ୍କା ଇନକମ କରିପାରିବେ କି?
ଦେଲେ, ସରକାର ସହଯୋଗ କଲେ ହେତା, ବୁଣା ହେତା।
ଗଜପତି ମୋହନାରୁ ତ୍ରିପତି ବିଶ୍ୱ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।